12ରୁ 15 ଭିତରେ ସବୁ ପୁରା ଆଜି ରାସ୍ତା ଉପରେ ପଡ଼ୁଛନ୍ତି ଆସିକି। ଏବଂ ଡବା, କରମଣ୍ଡଳ ଡବା ତା ଟ୍ରାକ୍ ଛାଡ଼ିକି ଗୋଟେ ପୁଲ ଗୋଟେ ଅଛି, ପୁଲ ପାଖ ଅଛି, ଟ୍ରକ୍ ପଡ଼ିଛି। ଏବଂ 15 ଲୋକ ଖଣ୍ଡେ ସ୍ପଟ ତାଙ୍କୁ ନାହିଁ। ଆଉ କିଛି 8-10 ଜଣ ଲୋକ ଖଣ୍ଡେ ଆମେ ଦେଖିଲି ମୁଁ, ସେ ଚିତ୍କାର କରୁଛନ୍ତି।
ମନରୁ ଯାଉନି ସେହି ସମୟର ଲୋମ ଟାଙ୍କୁରାକର ଦୃଶ୍ୟ। ଆମେ କହୁଛୁ ଗତକାଲି ସନ୍ଧ୍ୟା ସମୟରେ ବାହାନଗା ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ପରର ଚିତ୍ର, ଯେ ସ୍ଥାନୀୟ ଲୋକ ଯେଉଁ ଥିଲେ ସେମାନେ ଦେଖିଛନ୍ତି ପୁରା ଘଟଣା କ'ଣ ଥିଲା। ଯେଉଁ ରହିଛନ୍ତି ନିରଞ୍ଜନ ଷଡ଼ଙ୍ଗୀ, ଆଲୋଚନା କରିବା। ସାର୍, କାଲି ହଠାତ୍ ଆପଣ ଥିଲେ ସେ ଜାଗାରେ ଯେ ଦୁର୍ଘଟଣା ହେଲା, ସେ ସମୟର ଦୃଶ୍ୟ କ'ଣ ଥିଲା, କେତେ ଭୟଙ୍କର ଥିଲା, ଚିତ୍କାର କ'ଣ?
ଆମେ ତ ପ୍ରାୟ କେବିନ୍ ପାଖରେ ବସୁ, ଥଣ୍ଡାରେ ଗରମ ପାଇଁ ଥଣ୍ଡା ପାଇଁ ବସୁ, ରଥ ବସେ ବସନ୍ତି, ଆମ ଦୁଇ ଜଣ ପ୍ରାୟ ବସୁ, ପ୍ରାୟ ବସୁ। କାଲି ଆମେ ବସିଛୁ 6:30 ପାଖାପାଖି ହେବ, ଆମେ ଦେଖୁଛୁ ଗୋଟେ ମାଲଗାଡ଼ିଟା ଗଲା। ମାଲଗାଡ଼ିଟା ଗଲା ପରେ ମାଲଗାଡ଼ି ରହିଲା। ତା କିଛି ସମୟ ପରେ ଗେଟ୍ ପଡ଼ିଛି, ଗେଟ୍ ଉଠି ନାହିଁ। ତାପରେ ପୁଣି ଦୁଇଟା ରିଙ୍ଗ ହେଲା, ଜାଣିଲୁ ଯେ ବୋଧେ ଅପ୍ର ହେଲା, ଆମେ ଜାଣିଛୁ। ତାରେ କରମଣ୍ଡଳ ଆସିଲା। କରମଣ୍ଡଳ ଆମେ ବସିଛୁ, ଗେଟ୍ ଆର କଡ଼େ ଆମେ ବସିଛୁ। ହଠାତ୍ ଯେଉଁ କେବିନରେ ଯେଉଁ ଆଲୋ, ଯେଉଁ ରାସ୍ତା ପାଖରେ ଆଲୋଟା ଦିଆଯାଏ, ସେ ଆଲୋଟା ଲିଭିଗଲା। ସେଠୁ ମୁଁ କହିଲି, ରଥ ବାବୁ, ଆଲୋଟା କାହିଁ ଲିଭିଗଲା? ସତ ତ। ତାପରେ ଚାହିଁଲାକୁ ହଠାତ୍ ବଷ୍ଟ କଲା ଭଳିଆ ଶବ୍ଦ ହେଲା ଏବଂ କିଛି ଅନ୍ଧାର, ସେ ଏରିଆଟା ପୁରା ଅନ୍ଧାର ହେଇଗଲା। ଆମେ ଜାଣିପାରୁନୁ କ'ଣ ହେଉଛି। ସେଠୁ ଆମେ କ'ଣ କଲୁ, ଡରରେ ଆମେ ତଳକୁ ଧାଇଁକି ପଳେଇଗଲୁ। ସେବେଳକୁ ଅନ୍ଧାର ହେଇକି ମୋ ଦେହରେ ବି କଳା ଧୂଆଁ ବାଜିଛି। ଆଉ କିଛି ଲୋକ ବି ଥିଲେ, ସେ ପଳେଇଗଲେ। ମିନ୍ ଟାଇମ୍ ସେ କ'ଣ ହେଇଛି, ଆଉ ଜଣେ ଲୋକ ଆମର ଥିଲେ, ତା ସାଇକେଲଟା ପରେ ଗୋଟେ ଗାଡ଼ି ପଡ଼ିଯାଇଛି। ମୋତେ କହିଲା, ସାର୍ ଟିକେ ମୋତେ ଉଠେଇ ଦିଅନ୍ତୁନି, ଗାଡ଼ିଟା ଉଠେଇ ଦିଅନ୍ତୁ, ମୁଁ ସାଇକେଲ ଦେଇ ପଳେଇବି, ବୁଢ଼ା ଲୋକ ପାରିବିନି। ତାକୁ ଉଠେଇଦେଲି। ଉଠେଇ ଦେଲା ପରେ ଏଇ ଭିତରେ ଆଉ ଶବ୍ଦ, ଢୁଢା ଶବ୍ଦ ଯେଉଁ ହେଲା ସେଇଟା ବନ୍ଦ ହେଇଗଲା, କିନ୍ତୁ ସେ ଏରିଆଟା ପୁରାପୁରି ଅନ୍ଧକାରମୟ ହେଇଯାଇଛି, ଧୂଆଁ ପୁରା, କିଏ କେଉ ଦେଖିପାରୁନୁ ଏବଂ ଆଖିରେ ବୁଡ଼ିଲା ଭଳିଆ ଲାଗୁଛି।
ଆମେ କ'ଣ ଜାଣିଥିଲେ ଆକ୍ସିଡେଣ୍ଟ ହେଇଥିଲା ନା କ'ଣ ବୁଝିବା ଆଗରୁ?
ନା, ବୁଝିବା ଆଗରୁ କିନ୍ତୁ ଜାଣିଲୁ ଯେତେବେଳେ ଅନ୍ଧାର ହେଇଗଲା ପରେ, ଧୂଆଁ ହେଇଗଲା, ଜାଣିଲୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଏବଂ କରମଣ୍ଡଳ ପାସ୍ କରୁଥିବା ପରେ ସେ ଲାଇନ୍ରେ, ଅପ୍ ଲାଇନ୍ରେ, ଡାଉନରେ ବି ଦୁରନ୍ତଟା ପାସ୍ କରୁଥିଲା। ପରେ ଆମେ ଜାଣିଲୁ ଯେ ଦୁରନ୍ତ ବି କ'ଣ ଦୁଇଟା ଡବା ସେ ହେଇଛି, କିନ୍ତୁ ଆମେ ସେଟା ଆଉ ଜାଣିନାହୁଁ। କିନ୍ତୁ କରମଣ୍ଡଳ ଆକ୍ସିଡେଣ୍ଟ ହେଇଗଲା ପରେ ମୁଁ କ'ଣ କରିବି, ଘରକୁ ଆସିବାକୁ ପଡ଼ିବ। ଆମ ଘରଟା ଏଇ ଗେଟ୍ ଏକଟରେ, ତ କେମିତି ଘରକୁ ଆସିବି? ତ ଚିନ୍ତା କରି ମୁଁ କ'ଣ କଲି ଯେ ମୁଁ ତା ଷ୍ଟେସନ ଯିବି। ଷ୍ଟେସନ ଯାଇକି ଓଭର ବ୍ରିଜକୁ ଗଲି। ସେବେଳେ ମନେ ଜଣେ ପିଲାଟିଏ ଦେଖାହେଲା, ସେ ଏଇ କରମଣ୍ଡଳ ଥିଲା, ତାର ରକ୍ତ ଫକ୍ତ ଛିଡ଼ି ଛିଡ଼ା ପଡ଼ିଯାଇଛି, ରକ୍ତ ହେଇଛି। ମୋତେ କହିଲା, ମଉସା ଟିକେ ବର୍ତ୍ତମାନ ଟ୍ରେନ୍ ଭୁବନେଶ୍ୱର ଯିବା ପାଇଁ ମିଳିବ? କହିଲି, ଆଚ୍ଛା, ଟ୍ରେନ୍ ତ ବର୍ତ୍ତମାନ ଯାଇପାରୁନି, ବନ୍ଦ ହେଇଗଲାଣି, ତ ବସ୍ରେ ପଳାଅ ଭୁବନେଶ୍ୱର। ନା, ମୋତେ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ମୁଁ ତ ବସ୍ ଷ୍ଟାଣ୍ଡ ଦେଖିନି କେଉଁଠି, ତାହେଲେ ଆପଣ ଟିକେ ମୋତେ ହେଲ୍ପ କରନ୍ତୁ। ଟିକେ ମୋ ସାଙ୍ଗରେ ଆସ। ତାକୁ ସାଙ୍ଗରେ ନେଲି। ଆମେ ନେଇକି ଯାଉଥାଏ ଯେ ତଳ ପିଚୁ ରାସ୍ତାରେ ନେଇକି ଯାଉଥାଏ ଷ୍ଟେସନକୁ। ମୋତେ ଲାଗିଲା ତ ଏବାଟେ ଯାଇପାରିବନି ଆମେ, ତ ଷ୍ଟେସନ ଦେଇକି ଆମେ ଅପ୍ ଲାଇନ୍କୁ ଯାଇକି ଡାଉନ୍ ଲାଇନ୍କି ଯାଇକି ଆମେ ଆସିବା। ତା ସାଙ୍ଗରେ ଧରିକି ଆଣିଲି।
କ'ଣ ଦେଖିଲେ ତାପରେ ଯେତେବେଳେ ଆସିଲେ, ଯେ ଲୋକଙ୍କର ସ୍ଥିତି କ'ଣ ଥିଲା ସେ ସମୟରେ, ଯେ ଚିତ୍କାର କ'ଣ କରୁଥିଲେ ଆପଣ?
ତ ଚିତ୍କାର କରିବା, ଆମେ ତ ଯେତେବେଳେ ଆସିଲୁ, ସେ ରାସ୍ତାରେ ଆସିଲୁ, ସେଠୁ ମୋ ଜାଣିବା ଭିତରେ 12ରୁ 15 ଭିତରେ ସବୁ ପୁରା ଆଜି ରାସ୍ତା ଉପରେ ପଡ଼ୁଛନ୍ତି ଆସିକି। ଏବଂ ଡବା, କରମଣ୍ଡଳ ଡବା ତା ଟ୍ରାକ୍ ଛାଡ଼ିକି ଗୋଟେ ପୁଲ ଗୋଟେ ଅଛି, ପୁଲ ପାଖ ଅଛି, ଟ୍ରକ୍ ପଡ଼ିଛି। ଏବଂ 15 ଲୋକ ଖଣ୍ଡେ ସ୍ପଟ ତାଙ୍କୁ ନାହିଁ। ଆଉ କିଛି 8-10 ଜଣ ଲୋକ ଖଣ୍ଡେ ଆମେ ଦେଖିଲି ମୁଁ, ସେ ଚିତ୍କାର କରୁଛନ୍ତି। ଯଶବନ୍ତପୁର ତ ଆମେ ଜାଣିନୁ, ଏକଟ କରମଣ୍ଡଳ କହୁଛି। ମୁଁ ଯେଉଁ ରାସ୍ତାରେ ଆସିଲି, ବୋଧେ 12ରୁ 15 ତ ମୁଁ ଡେଡ୍ ବଡ଼ି ଦେଖିଛି ପୁରା, ତ ଡେଇଁ ପାରିକି ଆସିଛି। ହଁ, ବଗିରୁ ଆସିକି ପିଚରେ ଧରୁଛନ୍ତି, ବଗିରୁ ଆସିକି ପିଚରେ ପହଞ୍ଚୁଛନ୍ତି ସେମାନେ। ଆଉ କିଛି ଲୋକ ରାସ୍ତା କଡ଼ରେ ହାତ ଗୋଡ଼ ଖଣ୍ଡିଆ ପଡ଼ିଛି। ତ ଇଏ ପିଲା କହୁଛି, ସାର୍ ମୋତେ ଟିକେ ଚାଲନ୍ତୁ, ମୋର ଆଉ ପେନ୍ ହେଉଛି, ମୋତେ ଟିକେ ଛାଡ଼। ତା ରକ୍ତ ଏଇ ତା ହାତ ଫାଟି ରକ୍ତ ବହୁଛି। ତାକୁ ସାଙ୍ଗରେ ଆଣିଲି, ଆଣି ଷ୍ଟେସନ ଓଭରବ୍ରିଜ୍ ଉପରକୁ ଗଲି। ଓଭରବ୍ରିଜ୍ ଉପରୁ ତାପରେ ଅଫ୍ ଲାଇନ୍କୁ ଆଣିଲି। ଅଫ୍ ଲାଇନ୍ ଆଣିକି ତାକୁ ଧୀରେ ଧୀରେ ଆଣିକି ମୁଁ କ'ଣ କଲି, ରାସ୍ତା ପାରି ଆସିକି।
ଯେହେତୁ ଆପଣ ସବୁଦିନ ବସନ୍ତି ସେଠି, ଆପଣ କିଛି କିଛି ଜାଣିଛନ୍ତି ସିଗ୍ନାଲ ବିଷୟରେ ଯେ ଭୁଲଟା କାହାର ଥିଲା? ଏତେ ବଡ଼ ଦୁର୍ଘଟଣା ଘଟିଲା, ପାଖାପାଖି 250 ଲୋକଙ୍କ ଜୀବନ।
ଏକଡ଼ ତ ସିଗ୍ନାଲ ତାର ଥିବ ନିଶ୍ଚୟ, କରମଣ୍ଡଳ ଆସିଛି, କିନ୍ତୁ ଭୁଲଟା ଆମେ ଜାଣିପାରୁନୁ ଯେ କାହାର ଭୁଲ ଥିଲା। ଆଇଦର ଷ୍ଟେସନ ମାଷ୍ଟର ହଉ ବା ଗାଡ଼ି ଡ୍ରାଇଭର ହଉ, କିନ୍ତୁ ଆମେ ଜାଣିପାରୁନୁ। କିନ୍ତୁ ଜାଣିବା ପୂର୍ବରୁ ତ ତାକୁ ଚିନ୍ତା କରିପାରୁନି କେମିତି ଆଗେ ଆମକୁ ନିଜକୁ ଏସ୍କେପ୍ କରିବାକୁ ପଡ଼ିବ।
କେତେ ଭୟଭୀତ ସେ ସମୟରେ ଆପଣ?
ସେ ସମୟରେ ଭୟଭୀତ ମୁଁ କେବଳ ସେ ପିଲା ଯେଉଁ ମୋତେ ତାକୁ ଧରିକି ମୋର ଭୟଭୀତ, ସେ ପିଲାକୁ କେମିତି ଆଣିକି ନିରାପଦରେ ବସଷ୍ଟାଣ୍ଡ ଧରେଇବି, ମୋର ସେଇଟା ବଡ଼ ଚିନ୍ତା ଥିଲା। ଭୟଭୀତ ମୁଁ କେମିତି ମୁଁ ଆଜି ଆସିକି ଘର ଧରିବି।
ଯେଉଁ ଜାଗାରେ ଆପଣ ବସିଥିଲେ, ସେଇ ଜାଗାର ଦୁର୍ଘଟଣାର ଜାଗା କେତେ ମିଟର ଥିଲା କିମ୍ବା କେତେ ଡିଷ୍ଟାନ୍ସ?
କେତେ 50 ଫୁଟ ଭିତରେ ହେବ, ବେଶୀ ନୁହଁ। ଯେଉଁ ଗେଟ୍ଟା ପଡ଼ୁଛି ତାରି ଆମେ ସେ ଆରକଡ଼କୁ ବସିଥିଲୁ 50 ଫୁଟ ପରେ।
ଯେ ଆପଣ ଯେଉଁ ଗେଟ୍ ଯେହେତୁ ପଡ଼ୁଛି, ଲେବୁଲ୍ କ୍ରସିଂ, ସେଠି ତ ଲୋକ ଛିଡ଼ା ହେଇଥିବେ, ତାଙ୍କର କେତେ କେତେ ଜଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
ନା, ପ୍ରାୟ କିନ୍ତୁ ଗାଡ଼ି ଯେଉଁ ଗେଟ୍ ପଡ଼ିଲା ଲୋକ କିଏ ଆସୁନଥିଲେ। ଏବେ କ'ଣ ଆଉ ଗୋଟେ ଯେଉଁ ପକେଇ ଦେଇଛନ୍ତି, ବ୍ୟାରିକେଡ଼ କରିଛନ୍ତି, ସେଟା ଏରଙ୍କ ବ୍ୟବସ୍ଥା କଲେ ଆଉ ଗାଡ଼ି ଗଳିକି ଆସିପାରିବ ନାହିଁ। ତେଣୁ ସବୁ ଗାଡ଼ି ଠିଆ ହେଇଥିଲା ଏଠି। କିନ୍ତୁ ଯେତେବେଳେ ଶବ୍ଦ ହେଲା, ଜୋର ଶବ୍ଦ ହେଲା, ମୁଁ ଲକ୍ଷ୍ୟ କରୁଛି, ମୁଁ ତ ଧାଇଁକି ପଳଉଛି, ଏଇ ଯେଉଁ ଗେଟ୍ ଆରକଡ଼ ଗେଟ୍ଟା ସେ ପୁରା ଭାଙ୍ଗିଗଲା ସବୁ, ଏବଂ ଲୋକଙ୍କ ଯେଉଁ ଠିଆ ହେଲେ ଗାଡ଼ି, ସେ ଗାଡ଼ି ସବୁ ପୁରା ତଳେ ଆପେ ଆପେ ହିଁ ପଡ଼ିଯାଇଛି।
ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଥିଲେ, ସେମାନଙ୍କୁ ଆପଣ ଦେଖିଛନ୍ତି? କାହାର ଏବେ ଦୃଶ୍ୟ ସାମ୍ନାକୁ ଆସୁଛି, କାହାର ମୁଣ୍ଡ ନାହିଁ, କାହାର ମୁଣ୍ଡରୁ ଗଣ୍ଡି ଅଲଗା ହେଇଛି, କାହାର ହାତ ନାହିଁ?
ନା, ମୁଁ ତ ସେ ଆଉ କିଛି କେବଳ ଡେଡ୍ ବଡି ଦେଖିଛି, ଆଉ କିଛି ଲୋକଙ୍କୁ ଦେଖିଛି ରାସ୍ତା କଠେଇ କାନ୍ଦୁଥାନ୍ତି। ତାଙ୍କୁ ମୁଣ୍ଡ ନଥିବା ବା ଗଣ୍ଡି ନଥିବା ଲୋକ ମୋ ଆଖିରେ ପଡ଼ିନାହିଁ। କେବଳ ଡେଡ୍ ବଡି ଯେଉଁ ରାସ୍ତା।
ଦିନରେ କ'ଣ ଦେଖିଲେ? କାଲି ତ ରାତି ଥିଲା, ଆଜି ତ ଯାଇକି ଦେଖିଥିଲେ।
ନା, ଆଜି ମୁଁ ଆଜି ପୁଲିସ ବା ଆଉ ଆଜି କାଲିକା ଯେଉଁ ଦୃଶ୍ୟ ମୁଁ
ଆପଣ ଚାହିଁଥିଲେ ବଞ୍ଚିବା ପାଇଁ କାହାକୁ ଗୋଟେ ହେଲ୍ପ କରିଥାନ୍ତେ ଯେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି?
ହଁ, ମୁଁ ସେ ପିଲାଟିକୁ ଧରିକି ଚାଲିଥିଲି, କେମିତି ତାକୁ ନେଇକି ଆଗେ ନିରାପଦକୁ ରଖିବି। ତ ସେ ପିଲା ତାକୁ ସେ ବି ତାକୁ ଚାହିଁଥିଲି। ଆଉ କାଲିକାର ଭୟ ପରେ ମୁଁ ଆଜି ଆଉ ସେ ଜାଗାକୁ ଯିବା ପାଇଁ ମୁଁ ଚାହୁଁନାହିଁ। ସେ ଜାଗାକୁ କାଲି ଏତେ ମୁଁ ଭୟଭୀତ ହେଇଯାଇଛି।
ଭାବିଥିଲେ ଯେ ଘରେ ପହଞ୍ଚିବେ ବୋଲି, ତାପରେ ଏତେ ସବୁ ଯେଉଁ ଭୟଙ୍କର ଶବ୍ଦ?
ମୁଁ ଏତେ ଆଗକୁ ଚିନ୍ତା କର କେମିତି ଆଗେ ମୁଁ ଆଜି ଘର ପହଞ୍ଚିବା ଭାବିଥିଲି, ପହଞ୍ଚିବି ନାହିଁ ଏ ମୋ ଭାବନା ମୋର ନଥିଲା। ମୁଁ ପହଞ୍ଚିବି, ଭଗବାନ କେମିତି ମୁଁ ଘରରେ ଧରି ହେଉଛି ଆଗେ।
ଆପଣ କେବେ ଏଭଳି ଦୁର୍ଘଟଣା ଦେଖିଥିଲେ?
ନା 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 ନା, ଶୁଣିଥିଲି ଯାଜପୁରରେ ଏଇ କରମଣ୍ଡଳ ଯେଉଁ ଆଜି 2009ରେ କ'ଣ ହେଇଥିଲା, ଏତେ ହେଇନଥିଲା ବୋଲି ଆମେ ଜାଣିଥିଲୁ 2000 ମସିହାର। ତେଣୁ ସେଥିପାଇଁ ଆଉ ଏରକମ ଦୁର୍ଘଟଣା ଜାଣି ନାହିଁ କି ଶୁଣିବି ନାହିଁ ଯେ ଏମିତି ଏତେ ବଡ଼ ଦୁର୍ଘଟଣା ହେଇଛି ବୋଲି। ଡାଉନ୍ ପିଚୁ ରାସ୍ତାରେ ଆମେ ଗଲୁ, ଷ୍ଟେସନରେ ଉପରକୁ ଉଠିଲୁ, ଫୁଟପାଥକୁ ଉଠିଲୁ, ତଳକୁ ଗଳିଲୁ, ସେ ପୁଣି ଡାଉନ୍ ରାସ୍ତାରେ ସେ ପିଲାକୁ ଆଣିକି ଏଇ ମେନ୍ ରାସ୍ତାରେ ବସଷ୍ଟାଣ୍ଡ ଧରିଲି। ତାର ବହୁତ ଭୟଭୀତ ଥିଲା ଏବଂ ସେ ଗୋଟେ ଭୁବନେଶ୍ୱର କହୁଛି, ଏବଂ ସେ ଗୋଟେ ଏଇଆ ତାର ଏଇ ହାତଟା ଏଇ ଫାଟିକି ରକ୍ତ ଝରଝର ବହୁଛି। ହଁ, ଆଉ ମୁଣ୍ଡ ଏଇ କଲରଟା ଫାଟିକି ରକ୍ତ ବହୁଥାଏ। ସେକୁ ଜଷ୍ଟ ସାଙ୍ଗ 5 ମିନିଟ୍ ଭିତରେ ହେଇଛି, ପ୍ରାଇମାରୀ ଟ୍ରିଟମେଣ୍ଟ ହେଇପାରି ନାହିଁ। ତାକୁ ଆଗେ ଆଣି ବୋଲି ଯାଅ, ଆଗେ ବସଷ୍ଟାଣ୍ଡ ପହଞ୍ଚେଇଲି। ପୁଣି ସେ କେମିତି ଯାଇକି ଘର ଧର ନା, ମୁଁ ଟ୍ରିଟମେଣ୍ଟ ଦରକାର ନା ସାର୍, ମୁଁ କେମିତି ଆଗେ ଭୁବନେଶ୍ୱର ଧରେ ବସ୍ ମିଳିବ, ମୁଁ ପଳେଇବି। କିଏ ସାଙ୍ଗ କହୁଥାଏ ଯେ ତୁ ଥା, ମୁଁ ଦେଇ ପହଞ୍ଚିକି ମୁଁ ଆଗେ ଟ୍ରିଟମେଣ୍ଟ ମୁଁ ହେବି। ଆଉ ତା ହାତରେ ସେ ରକ୍ତ ହେଉଥାଏ, କିଛି ବନ୍ଧାବନ୍ଧି ବି କରୁନଥିଲା, ଭୟଙ୍କର। ଆଉ ସେ ସେଇ ପିଚୁ ରାସ୍ତାରେ ଯିବା ବେଳେ ଦେଖୁଥାଏ କରମଣ୍ଡଳ ବଗି ଗୁଡ଼ା ପୁରା ମାଲବାହୀ ଉପରେ ଚଢ଼ିଛି, କିଛି କିଛି ପୁରା ଆସିକି ଯେ ଗୋଟେ ପୁଲ ଅଛି, ପାଣି ପାସ୍ ପୁଲ ଅଛି, ସେଇଠି ପାଖାପାଖି ପଡ଼ିଛି। ନା, ବସ୍ରୁ ମୁଁ ଜାଣିଥିଲି କିଛି ଗୋଟେ ଦୁର୍ଘଟଣା, କିନ୍ତୁ ମୁଁ ଜାଣିପାରୁନି ବସ୍ଟା କାହିଁକି ହେଲା। ମୁଁ ଜାଣି କିନ୍ତୁ ବସ୍ଟା କେଉଁଠୁ ହେଲା ମୁଁ ଜାଣି। ମୁଁ ଏଠି ଜାଣିଲା ଲୋକ ଅଲରେଡ଼ି କରମଣ୍ଡଳର ବଗି ପଡ଼ିଲାଣି। ତେଣୁ ସବୁ ଆଉ ଚିନ୍ତା ନ କରିକି ମୁଁ କେମିତି ଆସିକି ନିଜେ ଘର ଧରିବି। ମୋତେ ଟିକେ ସମୟ ଆସିବା ପାଇଁ ବୋଧେ ପାଖାପାଖି 15ରୁ 20 ମିନିଟ୍ ଲାଗିଛି ଘର ପହଞ୍ଚିବା ପାଇଁ ମୋତେ। ଏଇ 2 ମିନିଟ୍ ବି କାହିଁ ତ, ହଁ, 2 ମିନିଟ୍ ଲାଗେ। ଆଉ ଏଇ ଗେଟ୍ ପାଖରୁ ଆମ ଘର ଏଇଟା 2 ମିନିଟ୍ର ବାଟ, କିନ୍ତୁ ମୋତେ ବୁଲି ବୁଲି 20 ମିନିଟ୍ ଲାଗିଲା। ତା ଭିତରେ ପୁଣି କେମିତି ଘର ଧରିବି, ଏଇ ମୁଁ ସବୁବେଳେ ଚିନ୍ତା କରୁଥାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କାଳ ରାତିର ପୁରା ଘଟଣା ଦୃଶ୍ୟ, ଯେ ଦୁର୍ଘଟଣା ପର ଦୃଶ୍ୟ, ଯେଉଁ ସ୍ଥାନୀୟ ଲୋକେ ଥିଲେ, ବସିଥିଲେ, କେତେ ଭୟଭୀତ ଥିଲେ ଏବଂ ଲୋକମାନଙ୍କର ଚିତ୍କାର ମଧ୍ୟ କେତେ ଭୟଙ୍କର ଥିଲା ଏବଂ କାହାର ହାତ ଫାଟିକି ହାଡ଼ ଦେଖାଯାଉଥିଲା, କାହାର ମୁଣ୍ଡ ଫାଟିଥିଲା ଏବଂ ଗୁଡ଼ାଏ ମୃତ ଶରୀର ମଧ୍ୟ ପଡ଼ିଥିଲା। ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।